ରାଜ୍ୟବ୍ୟାପୀ ଦୀପାବଳି ଧୁମଧାମରେ ପାଳନ କରାଯାଉଥିବା ବେଳେ ଏହାକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି କେନ୍ଦୁଝର ଜିଲ୍ଲାର ମହନ୍ତ କୁଡ଼ୁମୀ ସମ୍ପ୍ରଦାୟର ଲୋକେ। ଘଟଗାଁ ବ୍ଲକର କେନ୍ଦୁଆପଡ଼ା ଗାଁରେ ଏହି ପର୍ବକୁ 3 ଦିନ ଧରି ପାଳନ କରାଯାଇଛି। 10 ଦିନ ଆଗରୁ ଏଥିପାଇଁ ମହାନ୍ତ କୁଡ଼ୁମୀ ସମ୍ପ୍ରଦାୟର ଲୋକମାନେ ଘରକୁ ନୂଆ ମାଟିରେ ଲିପାଲିପି କରି ରଙ୍ଗ ମାଟିରେ ସଜେଇଥାନ୍ତି। ଦୀପାବଳି ଦିନ ନୂଆ ପୋଷାକ ପିନ୍ଧି ଗୋମାତାଙ୍କୁ ପୂଜା କରିଥାନ୍ତି। 3 ଦିନ ଧରି ଗୋମାତାଙ୍କ ପୂଜା କରିବା ପରେ ଦୀପାବଳି ଦିନ ଗାଈଗୋରୁଙ୍କୁ ଗାଁ ମୁଣ୍ଡ ଗୋଠକୁ ନିଆଯାଇଥାଏ। ସେଠାରେ ପୂଜା ପରେ କୁକୁଡ଼ା ବଳି ସହ ଏହାର ମାଂସକୁ ଭକ୍ଷଣ କରିଥାନ୍ତି। ଏହାକୁ ଗୁଠାନି ପୂଜା କୁହାଯାଇଥାଏ। ପରେ ଗ୍ରାମ ଦେବୀଙ୍କୁ ସ୍ମରଣ କରି ରଖାଯାଇଥିବା ଅଣ୍ଡାକୁ ଯେଉଁ ଗୋରୁ ମାଡ଼ି ଦେଇଥାଏ, ତାର ମାଲିକ ସେ ବର୍ଷର ଭାଗ୍ୟବାନ ବ୍ୟକ୍ତି ହୋଇଥାଏ। ଦ୍ୱିତୀୟ ଦିନରେ ନୂଆ ଶସ୍ୟରେ ରୋଷେଇ କରାଯାଇ ପୂର୍ବପୁରୁଷଙ୍କୁ ଭୋଜନ ଦିଆଯାଇଥାଏ। ଶେଷ ଦିନରେ ଧିଙ୍ଗବାନୀ ପାଳନ କରାଯାଇଥାଏ।
ପରମ୍ପରା ବହୁ ପୂର୍ବରୁ ହୋଇଆସିଛି। ଏ ପରମ୍ପରାରେ ବହୁତ କିଛି ଅଛି ନିଆରା, ଯାହାକି କୃଷିଭିତ୍ତିକ ଭାବ, କୃଷିଭିତ୍ତିକକୁ ଲକ୍ଷ୍ୟ ନେଇକି ପାଳନ କରାଯାଏ। ଆଉ ଏଇଟା ପ୍ରଥମ ଦିନରେ ଆମର ଗୋଠାଣ ପୂଜା ହୁଏ। ସବୁ ଗାଁର ପ୍ରତ୍ୟେକ ଲୋକ ଗୋରୁ ଗୋଠାଣକୁ ଯାଇକି ସେଥିରେ ପୂଜା କରିକି ସେଠି ମାଂସ ପିଠା କରି ସମସ୍ତେ ଖାଇକି ଆନନ୍ଦରେ ଆସନ୍ତି।
ପର ଯୁଗରେ ଗୋପାଳ କୂଳରେ ଜନ୍ମ ନେଇଥିବା ଶ୍ରୀକୃଷ୍ଣ ଚିନ୍ତା କଲେ ଯେ ଅରଣ୍ୟ ସମ୍ପଦ ଉପରେ ନିର୍ଭର କରୁଥିବା ଏ ଗୋପାଳକମାନେ ଅରଣ୍ୟ ବା ଗିରିଗୋବର୍ଦ୍ଧନକୁ ପୂଜା କରିବା ସର୍ବଶ୍ରେଷ୍ଠ ହେବ। ତେଣୁ ଶ୍ରେୟସ୍କର ଏହା ମଣି ସେ ଗୋପାଳମାନଙ୍କୁ ନେଇ ଏହି ଅରଣ୍ୟ ସମ୍ପଦର ପୂଜା, ଯାହାକି ଆମର କୁଡ଼ମୀ ସମ୍ପ୍ରଦାୟ ବା ମହାନ୍ତ ସମ୍ପ୍ରଦାୟର ଲୋକମାନେ ଗୋଠାଣ ପୂଜା କରିଥାନ୍ତି।